ମା ଓ ଝିଅର ମୃତଦେହକୁ ଛୁଇଁଲେନି ଗ୍ରାମବାସୀ। ଶେଷରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ କଲେ ଶବ ସତ୍କାର। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଧର୍ମରାୟପୁର ଗାଁରେ ରହୁଥିବା 70 ବର୍ଷୀୟା ବୃଦ୍ଧା ତମାଳ ପଣ୍ଡା ଏବଂ ତାଙ୍କର 38 ବର୍ଷୀୟା ଝିଅ କୁମାରୀ ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ରାତିରେ ଉଭୟଙ୍କର ମୃତ୍ୟୁ ଘଟିଥିବା ବେଳେ କାରଣ ଅସ୍ପଷ୍ଟ ରହିଥିଲା। କୋଭିଡ ସଂକ୍ରମଣ ସନ୍ଦେହରେ ପରିବାର ଲୋକେ କିମ୍ବା ଗାଁର କେହି ଜଣେ ହେଲେ ବି ମୃତଦେହ ନିକଟକୁ ଆସିନଥିଲେ। ଶେଷରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ପରେ ସ୍ୱେଚ୍ଛାସେବୀ ସଂଗଠନର ଦୁଇ ସଦସ୍ୟ ଆସି ମୃତଦେହ ସତ୍କାର ଲାଗି ପ୍ରୟାସ କରିଥିଲେ। ମୃତ ମହିଳାଙ୍କର ପୁଅ ଓ ଅନ୍ୟ ଜଣେ ସମ୍ପର୍କୀୟଙ୍କ ସହିତ ସ୍ୱେଚ୍ଛାସେବୀ ସଂଗଠନର ଦୁଇ ସଦସ୍ୟ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର, ଆଇଆଇସି ଉପସ୍ଥିତ ରହି ଶବ ସତ୍କାର କରାଇଥିଲେ। ମା ଓ ଝିଅର ମୃତଦେହକୁ ଛୁଇଁଲେନି ଗ୍ରାମବାସୀ। ଶେଷରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ କଲେ ଶବ ସତ୍କାର। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଧର୍ମରାୟପୁର ଗାଁରେ ରହୁଥିବା 70 ବର୍ଷୀୟା ବୃଦ୍ଧା ତମାଳ ପଣ୍ଡା ଏବଂ ତାଙ୍କର 38 ବର୍ଷୀୟା ଝିଅ କୁମାରୀ ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ରାତିରେ ଉଭୟଙ୍କର ମୃତ୍ୟୁ ଘଟିଥିବା ବେଳେ କାରଣ ଅସ୍ପଷ୍ଟ ରହିଥିଲା। କୋଭିଡ ସଂକ୍ରମଣ ସନ୍ଦେହରେ ପରିବାର ଲୋକେ କିମ୍ବା ଗାଁର କେହି ଜଣେ ହେଲେ ବି ମୃତଦେହ ନିକଟକୁ ଆସିନଥିଲେ। ଶେଷରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ପରେ ସ୍ୱେଚ୍ଛାସେବୀ ସଂଗଠନର ଦୁଇ ସଦସ୍ୟ ଆସି ମୃତଦେହ ସତ୍କାର ଲାଗି ପ୍ରୟାସ କରିଥିଲେ। ମୃତ ମହିଳାଙ୍କର ପୁଅ ଓ ଅନ୍ୟ ଜଣେ ସମ୍ପର୍କୀୟଙ୍କ ସହିତ ସ୍ୱେଚ୍ଛାସେବୀ ସଂଗଠନର ଦୁଇ ସଦସ୍ୟ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର, ଆଇଆଇସି ଉପସ୍ଥିତ ରହି ଶବ ସତ୍କାର କରାଇଥିଲେ।